ନମସ୍କାର। ଆଜି ଆମେ ଜାଣିବା କର୍କଟ ରାଶିର ବାର୍ଷିକ ରାଶିଫଳ ବିଷୟରେ। ସାଧାରଣତଃ ଜାତକ ନାମର ପ୍ରଥମ ଅକ୍ଷର ଅନୁସାରେ ଆମେ ପିଲାମାନଙ୍କର ନାମ ରଖିଥାଉ। ସେଗୁଡ଼ିକ ହେଲା ହି, ହୁ, ହେ, ହୋ, ଦୋ, ଡି, do, day, ଡୋ। ଏବେ ଆମେ ଜାଣିବା ଗ୍ରହ ସ୍ଥିତି ବିଷୟରେ। ବୃହସ୍ପତି ପ୍ରଥମ 4 ମାସ ଅଶୁଭ ଓ ଶେଷ 8 ମାସ ଅତି ଶୁଭ ଅଟନ୍ତି। ଶନି ଏ ବର୍ଷର ପ୍ରଥମ 4 ମାସ ଅଷ୍ଟମସ୍ଥ ହେତୁ ଅତି ଅଶୁଭ ଏବଂ ପରବର୍ତ୍ତୀ 8 ମାସ ନବମସ୍ଥ ହେତୁ ଅଶୁଭ ଅଟନ୍ତି। ବର୍ଷ ସାରା ରାହୁ ମଧ୍ୟମ ଶୁଭ ଓ କେତୁ ଅଶୁଭ ଅଟନ୍ତି। ଏବେ ଆମେ ଜାଣିବା ରାଶିଫଳ ବିଷୟରେ। କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଏ ବର୍ଷ ଶନିଙ୍କ କୁପ୍ରଭାବ ହେତୁ ବାରମ୍ବାର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଚିନ୍ତା ବୃଦ୍ଧି, ବ୍ୟୟ ବୃଦ୍ଧି, ଶାରୀରିକ ପୀଡ଼ା, ଶତ୍ରୁ ବୃଦ୍ଧି ଓ ସୁଖ ହାନିକାରକ ଅଟନ୍ତି। ପାରିବାରିକ ଅଶାନ୍ତି, ଅସନ୍ତୋଷ ଲାଗି ରହିପାରେ। କର୍ମକ୍ଷେତ୍ରରେ ସମସ୍ୟା ଦେଖାଦେବ। ମହିଳାମାନେ ଗୃହ କାର୍ଯ୍ୟରେ ଚିନ୍ତିତ ରହିବେ। ମାନସିକ ଅଶାନ୍ତି ଭୋଗ କରିପାରନ୍ତି। ସନ୍ତାନ ଚିନ୍ତା ସର୍ବଦା ଲାଗି ରହିବ। କର୍ମକ୍ଷେତ୍ରରେ ସମସ୍ୟା, ସ୍ଥାନାନ୍ତରିତ ଯୋଗ ଆଦି ଦେଖାଦେବ। ଅର୍ଥଜନିତ ସମସ୍ୟା ବା ଅର୍ଥ ଚିନ୍ତା ଦେଖାଦେବ। ଆଘାତଜନିତ ପୀଡ଼ା ଭୋଗ କରିବେ। ଶୁଭ କାମରେ ବାଧାବିଘ୍ନ ଦେଖାଦେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଅଧିକ ପରିଶ୍ରମ ଓ ଏକାଗ୍ରତାର ଆବଶ୍ୟକ ରହିଅଛି। ବ୍ୟବସାୟ କ୍ଷେତ୍ରରେ କ୍ଷୟକ୍ଷତି ଦେଖାଦେଇପାରେ। ଅଶୁଭ ଗ୍ରହଙ୍କ କୁପ୍ରଭାବ ସତ୍ତ୍ୱେ ବୃହସ୍ପତି ଶୁଭ ସ୍ଥିତିରେ ଥିବାରୁ ପାରିବାରିକ ଜୀବନଟି ସୁଖ ଶାନ୍ତିରେ ବିତାଇବ। ଆୟ ଉତ୍ତମ ରହିବ। ଧାର୍ମିକ ମନୋଭାବ ବୃଦ୍ଧି ପାଇବ। ସାଧାରଣ ଜୀବନଚର୍ଯ୍ୟା ବଜାୟ ରହିବ। ବିଳମ୍ବେ କାର୍ଯ୍ୟସିଦ୍ଧି ଯୋଗ ରହିଅଛି। ସମସ୍ୟା ସତ୍ତ୍ୱେ ସଫଳତା ହାସଲ କରିବେ। ମଇ ମାସଠାରୁ କର୍ମକ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବ। ଧୀରେ ଧୀରେ ପରିସ୍ଥିତି ନିୟନ୍ତ୍ରଣାଧୀନ ହେବ। ବ୍ୟବସାୟରେ ଲାଭବାନ ହେବେ। ନୂତନ ସୁଯୋଗ ସୃଷ୍ଟି ହେବ। ମହିଳାମାନେ ପାରିବାରିକ ସୌଖ୍ୟ ଲାଭ କରିବେ। ବିଦ୍ୟାର୍ଥୀମାନେ ସଫଳ ହେବେ। ଏବେ ଆମେ ଜାଣିବା ପ୍ରତିକାର ବିଷୟରେ। ପ୍ରତିଦିନ ହନୁମାନ ଚାଳିଶା ପାଠ ଓ ପ୍ରତି ଶନିବାର ଦିନ ଶନି ମନ୍ଦିରରେ ବିଧିପୂର୍ବକ ପୂଜା ଅର୍ଚ୍ଚନା ଓ ଦୀପ ପ୍ରଜ୍ୱଳନ କରଣୀୟ ଅଟେ। ଜୟ ଜଗନ୍ନାଥ।